ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 2 ତାରିଖ ସେପ୍ଟେମ୍ବର ମାସ 2024 ମସିହା ସୋମବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 34 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 57 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ରହିଛି। ଆଜି ଚନ୍ଦ୍ର ମଘା ନକ୍ଷତ୍ରରେ ରାତ୍ର 12ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ସିଂହ ରାଶିରେ ରହିବେ। ଆଜି ସକାଳ 7ଟା 7 ମିନିଟ୍ରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ ନ କରୁଛନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 3ଟା 58 ମିନିଟ୍ରୁ ଆରମ୍ଭ ହୋଇ 4ଟା 46 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ଦିବା 8ଟା 40 ମିନିଟ୍ରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଉ ଏକ ଶୁଭ ସମୟ ରାତ୍ର 9ଟା 39 ମିନିଟ୍ରୁ 11ଟା 25 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ବିରି ଓ ରାଶି ଖାଇବା ନିଷେଧ। ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଅଧ୍ୟୟନ ଏବଂ ଶିକ୍ଷାଦାନ ପ୍ରତି କମ୍ ଆଗ୍ରହ ରହିବ। ବୈଷୟିକ ଶିକ୍ଷା ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆଜି ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। ତୁମେ କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦେବାକୁ ଚେଷ୍ଟା କର, ନଚେତ କାମ ନଷ୍ଟ ହୋଇଯାଇପାରେ। ଚାକିରିରେ ଆପଣଙ୍କ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ। ବିଚାରାଧୀନ କାର୍ଯ୍ୟ ଆଜି ସମାପ୍ତ କରିବାକୁ ସକ୍ଷମ ହେବେ। ବ୍ୟବସାୟରେ ଏକ ନୂତନ ଡିଲ୍ ପାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଧ୍ୟାତ୍ମିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ କିଛି ସରକାରୀ ସହାୟତା ପାଇପାରନ୍ତି। କବି କିମ୍ବା ଗୀତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ଜନସାଧାରଣଙ୍କଠାରୁ ବହୁତ ଭଲ ପାଇବା ପାଇବେ। ଆପଣଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କର ବର୍ଦ୍ଧିତ ଦକ୍ଷତା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଆପଣ ଆଜି ଦୀର୍ଘ ଯାତ୍ରା କରିପାରନ୍ତି ଏବଂ ଯାତ୍ରା ସମୟରେ ନୂତନ ବନ୍ଧୁ ସୃଷ୍ଟି ହେବେ। ଆଜି ସ୍ୱାସ୍ଥ୍ୟରେ କିଛି ଉନ୍ନତି ହୋଇପାରେ। କୌଣସି ଗମ୍ଭୀର ରୋଗର ଯନ୍ତ୍ରଣା ଆଜି କମ୍ ହୋଇଯିବ। ଶରୀରରେ ଯନ୍ତ୍ରଣା, ଜ୍ୱର, ପେଟ ଯନ୍ତ୍ରଣା ଇତ୍ୟାଦି ଋତୁକାଳୀନ ରୋଗ ଶୀଘ୍ର ଭଲ ହୋଇଯିବ। ତୁମେ ତୁମର ମନକୁ ଖରାପ ଚିନ୍ତାଧାରା ଠାରୁ ଦୂରେଇ ରଖନ୍ତୁ, ନଚେତ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହା ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ। ପରିବାରରେ ଅନାବଶ୍ୟକ ଯୁକ୍ତି ହେତୁ ହଠାତ୍ ଆପଣଙ୍କର ରକ୍ତଚାପ ବଢ଼ିପାରେ। ଅନାବଶ୍ୟକ ଚାପରୁ ଦୂରେଇ ରୁହନ୍ତୁ। ଆଜି 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ। ଆଜି ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ବୃଷ ରାଶି, ଆଜି କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଲାଗିପାରେ। ଚାକିରିରେ ଏକ ଅବାଞ୍ଛିତ ସ୍ଥାନକୁ ଟ୍ରାନ୍ସଫର ମଧ୍ୟ ହୋଇପାରେ। ରାଜନୀତିରେ ଆପଣଙ୍କ ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିପାରନ୍ତି। ପରିବାରରେ ଯୁକ୍ତିତର୍କ ଗମ୍ଭୀର ଝଗଡ଼ାର ରୂପ ନେଇପାରେ। ଆପଣ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଆପଣଙ୍କୁ ଆଜି ବ୍ୟବସାୟରେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ସାମାଜିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବେ। ଆପଣଙ୍କୁ ହୁଏତ ଏକ ଦୂର ଦେଶ କିମ୍ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ପରିବାରରେ କିଛି ବରିଷ୍ଠ ସଦସ୍ୟଙ୍କ ବିଷୟରେ ଚିନ୍ତା ବଢ଼ିବ। ଗାଡ଼ି ଚଳାଇବା ସମୟରେ ମଦ୍ୟପାନ କରନ୍ତୁ ନାହିଁ, ନଚେତ ଆପଣ ଏକ ଗୁରୁତର ଦୁର୍ଘଟଣାର ଶିକାର ହୋଇପାରନ୍ତି। ଆଜି ପିଠି ଯନ୍ତ୍ରଣା ପ୍ରବଳ ଯନ୍ତ୍ରଣା ଦେବ। ଆଜି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଏହାକୁ ଗମ୍ଭୀରତାର ସହ ନିଅନ୍ତୁ, ନଚେତ ଆପଣଙ୍କୁ ଡାକ୍ତରଖାନାକୁ ଯିବାକୁ ପଡ଼ିପାରେ। ଯାତ୍ରା ସମୟରେ ଆପଣ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ହଇରାଣ ହୋଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। କାହାଠାରୁ ଖାଦ୍ୟ କିମ୍ବା ପାନୀୟ ଆଜି ନିଅନ୍ତୁ ନାହିଁ। ଆଜି 21% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ସବୁଜ। ଆଜି ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ କିମ୍ବା ଜଳ ଦିଅନ୍ତୁ, ଆପଣ ଶୁଭାଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଜମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ଆସିପାରେ।
ଅନ୍ୟ କାହାକୁ ଏକ ନୂତନ ଶିଳ୍ପର ନିର୍ଦ୍ଦେଶ ଦେବା ପରିବର୍ତ୍ତେ ଆପଣ ଏହାକୁ ନିଜେ ପରିଚାଳନା କରନ୍ତୁ, ନଚେତ୍ ଆପଣ କ୍ଷତି ସହିପାରନ୍ତି। ଗାଡ଼ି ଚଳାଇବା ସମୟରେ ହଠାତ୍ ଗାଡ଼ିଟି ଭାଙ୍ଗି ଯାଇପାରେ। ଅର୍ଥ ଅଭାବ ହେତୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ବନ୍ଦ ହୋଇଯାଇପାରେ। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ କମ୍ ଆଗ୍ରହ ରହିବ। ଯେକୌଣସି ସରକାରୀ ଯୋଜନା ଆପଣଙ୍କ ପାଇଁ ପ୍ରଗତିର ଏକ କାରଣ ହୋଇପାରେ। ନିର୍ମାଣ କାର୍ଯ୍ୟରେ ଅନାବଶ୍ୟକ ପ୍ରତିବନ୍ଧକ ଆସିପାରେ। ଏକ ବ୍ୟବସାୟ ଜନିତ ଯାତ୍ରାକୁ ଯାଇପାରନ୍ତି। ଆପଣଙ୍କ ବ୍ୟବସାୟ ଯାତ୍ରା ସଫଳ ହେବାର କମ୍ ସମ୍ଭାବନା ରହିଛି। ରାଜନୀତିରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଷଡ଼ଯନ୍ତ୍ର ରଚିପାରନ୍ତି ଏବଂ ଆପଣଙ୍କୁ ଆପଣଙ୍କ ପଦବୀରୁ ହଟାଇ ଦିଆଯାଇପାରେ। କୌଣସି ଯାନ ବ୍ୟବହାର କରିବା ପୂର୍ବରୁ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ବେଳେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି ଏବଂ ପୁଣି ବେଳେବେଳେ ଆପଣ ଅନୁଭବ କରିବେ ଯେ ଆପଣ ଗୁରୁତର ଅସୁସ୍ଥ ଅଛନ୍ତି। ଆଜି ତୁମେ କିଛି ବୁଝିପାରିବ ନାହିଁ, ଯେଉଁ କାରଣରୁ ମାନସିକ ଦ୍ୱନ୍ଦ୍ୱ ପରି ପରିସ୍ଥିତି ଉପୁଜିବ। ସାଧାରଣତଃ ପେଟ ସମ୍ବନ୍ଧୀୟ ରୋଗ ହଠାତ୍ ଏକ ଗମ୍ଭୀର ରୂପ ନେଇପାରେ। ପରିବାରର ଜଣେ ସଦସ୍ୟ ତାଙ୍କ ସ୍ୱାସ୍ଥ୍ୟ ପାଇଁ ବିଶେଷ ଉଦ୍ୟମ କରିବେ। ଆଜି 39% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ।
କର୍କଟ ରାଶି।
ଆଜି ତୁମର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଏକ ଝଗଡ଼ା ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅତିରିକ୍ତ ଦାୟିତ୍ୱ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କୁ ହୁଏତ ଆଜି ପ୍ରିୟଜନଙ୍କଠାରୁ ଦୂରକୁ ଯିବାକୁ ପଡ଼ିପାରେ କିମ୍ବା ଘର, ବ୍ୟବସାୟ ସ୍ଥାନରେ ନିଆଁ ଲାଗିଯିବାର ଭୟ ରହିବ। ରାଜନୀତିରେ ବିଫଳତା ଅପମାନର କାରଣ ହୋଇପାରେ। ବ୍ୟବସାୟରେ ସାଜସଜ୍ଜା ପାଇଁ ଅତ୍ୟଧିକ ଅର୍ଥ ଖର୍ଚ୍ଚ ହେତୁ ଆପଣଙ୍କ ମନ ଦୁଃଖ ରହିବ। ଭ୍ରମଣ ସମୟରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରିବା କ୍ଷତିକାରକ ହୋଇପାରେ। କ୍ରୀଡ଼ା ପ୍ରତିଯୋଗିତାରେ ଆପଣ ଉଚ୍ଚ ସଫଳତା ପାଇବେ। ଚାକିରିରେ ସହକର୍ମୀମାନଙ୍କ ସହିତ ଆନ୍ତରିକ ସମ୍ପର୍କ ବଢ଼ିବ। ବିଦେଶ ଯାତ୍ରା କରିବାକୁ ଆପଣଙ୍କର ଯୋଜନାରେ ହଠାତ୍ କିଛି ବାଧା ଆସିପାରେ। କୃଷି କାର୍ଯ୍ୟ ଜଡ଼ିତ ଲୋକମାନେ ଲାଭର ସୁଯୋଗ ପାଇବେ। ଆଜି ସ୍ୱାସ୍ଥ୍ୟରେ ହ୍ରାସ ଘଟିବ। ପେଟ ସମ୍ବନ୍ଧୀୟ ରୋଗ ଏକ ଗମ୍ଭୀର ରୂପ ନେଇପାରେ। ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତୁ ନାହିଁ, ନଚେତ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପରିବେଶକୁ ଧ୍ୟାନରେ ରଖି ତୁମର ଖାଇବା ଅଭ୍ୟାସର ବିଶେଷ ଯତ୍ନ ନିଅନ୍ତୁ। ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ମନକୁ ସକାରାତ୍ମକ ରଖନ୍ତୁ। ଆଜି 51% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ବାଇଗଣୀ। ଆଜି ଶିବ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମାନସିକ ଦୁଶ୍ଚିନ୍ତା କମିଯିବ।
ସିଂହ ରାଶି।
ଆଜି କର୍ମକ୍ଷେତ୍ରରେ ଯେକୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରିବାରେ ଆପଣ ସଫଳ ରହିବେ। ବ୍ୟବସାୟରେ କଠିନ ପରିଶ୍ରମ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜି ଭାଇ ଭଉଣୀଙ୍କ ଆଚରଣ ଆପଣଙ୍କ ପ୍ରତି ସହଯୋଗୀ ହେବ। ଆଜି ଚାକିରିରେ ପଦୋନ୍ନତି ହେବାର ଖୁସି ଖବର ପାଇବେ। ଆପଣ ଆଜି ପୈତୃକ ସମ୍ପତ୍ତି ପାଇପାରନ୍ତି। ଜମି, ନିର୍ମାଣ, ଯାନ ଇତ୍ୟାଦି ବିକ୍ରୟରୁ ଆର୍ଥିକ ଲାଭ ପାଇବେ। ଦୀର୍ଘ ଦିନ ଧରି ବିଚାରାଧୀନ ଥିବା କୌଣସି କାର୍ଯ୍ୟ ଆଜି ସମାପ୍ତ ହୋଇଯିବ। ରାଜନୀତିରେ ତୁମର ନେତୃତ୍ୱକୁ ପ୍ରଶଂସା କରାଯିବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ସେମାନଙ୍କର ଉଦ୍ୟମ ଏବଂ ସାହସ ପାଇଁ ସେମାନଙ୍କ ମାଲିକଙ୍କଠାରୁ ପ୍ରଶଂସା ପାଇବେ। କୌଣସି ଏକ ରୋଗରେ ପୀଡ଼ିତ ଲୋକମାନେ ଆଜି ରୋଗରୁ ମୁକ୍ତ ପାଇବେ। ଲୋଭନୀୟ ଚିନ୍ତାଧାରାରୁ ମନକୁ ରକ୍ଷା କରନ୍ତୁ, ନଚେତ କିଛି ଗମ୍ଭୀର ମାନସିକ ରୋଗର ଶିକାର ହୋଇପାରନ୍ତି। ମୋବାଇଲର ଅତ୍ୟଧିକ ବ୍ୟବହାର ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଶାରୀରିକ କାର୍ଯ୍ୟ କରନ୍ତୁ ଏବଂ ମାନସିକ ସ୍ତରରେ ଶାନ୍ତି ରୁହନ୍ତୁ। ଆଜି 68% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ନାଲି। ଆଜି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ।
କନ୍ୟା ରାଶି।
ବେରୋଜଗାର ଲୋକମାନେ ଆଜି ଚାକିରି ପାଇବେ। ଚାକିରିରେ ବରିଷ୍ଠ ଅଧିକାରୀମାନଙ୍କଠାରୁ ଆପଣଙ୍କୁ ସହଯୋଗ ମିଳିବ।
ରାଜନୀତିରେ ଆପଣଙ୍କର ପ୍ରାଧାନ୍ୟ ପ୍ରତିଷ୍ଠା ହେବ। କଳା ଏବଂ ସାହିତ୍ୟ ସହିତ ଜଡ଼ିତ ଲୋକମାନେ ଉଚ୍ଚ ସଫଳତା ହାସଲ କରିବେ। ଆପଣ ଆଜି କିଛି ପୁରୁଣା ମାମଲାରୁ ମୁକ୍ତ ପାଇବେ, ଯେଉଁଥିପାଇଁ ଆପଣଙ୍କ ମନ ଖୁସି ରହିବ। ଆଜି ତୁମର ଭଲ କାର୍ଯ୍ୟ ସମାଜରେ ପ୍ରଶଂସିତ ହେବ। ବ୍ୟବସାୟରେ ନୂତନ ବନ୍ଧୁ ସୃଷ୍ଟି ହେବେ। ସରକାରୀ ଯୋଜନାର ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣଙ୍କୁ ଦୀର୍ଘଯାତ୍ରା କରିବାକୁ ପଡ଼ିପାରେ। ଧାର୍ମିକ କାର୍ଯ୍ୟଗୁଡ଼ିକର ଆୟୋଜନ କରିବାର ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆଜି ତୁମର କାର୍ଯ୍ୟ ଉପରେ ଧ୍ୟାନ ଦେବା ପାଇଁ ତୁମେ ଯଥାସମ୍ଭବ ଚେଷ୍ଟା କର। ତୁମ କାର୍ଯ୍ୟସ୍ଥାନରେ ତୁମେ ଆରାମ ଏବଂ ସୁବିଧା ପାଇବ। ଆପଣଙ୍କ ନେତୃତ୍ୱରେ କିଛି ବଡ଼ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଦେଖାଦେବ। ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ସରକାରୀ ସହାୟତାରେ ଭଲ ଚିକିତ୍ସା ପାଇବେ। ହୃଦରୋଗର ଭୟ ଏବଂ ଦ୍ୱନ୍ଦ୍ୱ ମନରୁ ଦୂର ହୋଇଯିବ। ଆଜି କେହି ଜଣେ ପ୍ରିୟଜନଙ୍କ ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ ରହିପାରନ୍ତି। ଆଜି ଭୁଲରେ ମଧ୍ୟ ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିପାରେ। ଆଜି 56% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ଭଲ ରହିବ।
ତୁଳା ରାଶି।
ଆଜି ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆଜି ସଫଳତା ପାଇବେ। ବ୍ୟବସାୟରେ ଆପଣ ପରିବାରର ସଦସ୍ୟଙ୍କଠାରୁ ସମର୍ଥନ ଏବଂ ସହଯୋଗ ପାଇବେ। ଚାକିରି ଖୋଜୁଥିବା ବେଳେ ଆପଣଙ୍କୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିପାରେ। ରାଜନୀତିରେ ତୁମର ବକ୍ତବ୍ୟ ଏବଂ ପ୍ରଭାବଶାଳୀ ଭାଷା ଶୈଳୀ ଆପଣଙ୍କୁ ଏକ ଉଚ୍ଚ ପଦବୀ ପାଇବାରେ ସାହାଯ୍ୟ କରିବ। ସହଭାଗିତାରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କର ଶତ୍ରୁ ଏବଂ ବିରୋଧୀମାନଙ୍କୁ ଆପଣଙ୍କ ଦୁର୍ବଳତା ବିଷୟରେ ଜଣାନ୍ତୁ ନାହିଁ, ନଚେତ୍ ସେମାନେ ଆପଣଙ୍କର ଦୁର୍ବଳତାର ଲାଭ ଉଠାଇ ପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ରୋଗଗୁଡ଼ିକୁ କଦାପି ଅବହେଳା କରିବାଟା ଉଚିତ ରହିବ ନାହିଁ। ଯଦି କୌଣସି ଗମ୍ଭୀର ରୋଗର ଲକ୍ଷଣ ଦେଖୁଛନ୍ତି, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଜି ଆପଣ ଗଳା, ନାକ, କାନ ଏବଂ ଆଖି ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି। ଠିକ୍ ସମୟରେ ରକ୍ତବ୍ୟାଧି ପାଇଁ ଆପଣ ଔଷଧ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ନିୟମିତ ଜାରି ରଖନ୍ତୁ। ଆଜି 76% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ କଳା। ଆଜି ଶିବ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମନ ଶାନ୍ତି ରହିବ।
ବିଛା ରାଶି।
ଆଜିର ଦିନଟି ବହୁତ ଭଲ ଖବର ସହିତ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ନିକଟତରତା ବୃଦ୍ଧି ପାଇବ। ପରିବାରରେ ଏକ ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣ ଏକ ବିଶେଷ ବ୍ୟକ୍ତିଙ୍କଠାରୁ ସମର୍ଥନ ଏବଂ ସହଯୋଗ ପାଇବେ। ବ୍ୟବସାୟ ବିସ୍ତାର କରିବାକୁ ଯୋଜନା ସଫଳ ହେବ। ଚାକିରିରେ ପଦୋନ୍ନତି ସହିତ ତୁମେ ଏକ ଗୁରୁତ୍ୱପୂର୍ଣ୍ଣ ପଦ ପାଇପାର। ରାଜନୀତିରେ ଆପଣଙ୍କର ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଅଭିନୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ଜମି କ୍ରୟ କରିବାର ଯୋଜନା ସଫଳ ହେବ। ବିଦେଶ ଭ୍ରମଣ କରିବାର ଇଚ୍ଛା ଆଜି ପୂରଣ ହୋଇଯିବ। ରୋଜଗାରର ନୂଆ ସୁଯୋଗ ଉପଲବ୍ଧ ହେବ। ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ହେବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଫିଟ୍ ରହିବ। ଆଜି କୌଣସି ରୋଗର ଭୟ ଏବଂ ଦ୍ୱନ୍ଦ୍ୱ ମନରୁ ଦୂର ହୋଇଯିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ଏବଂ ସଚେତନତା ଦ୍ୱାରା ଆପଣ ଯେକୌଣସି ରୋଗରୁ ମୁକ୍ତି ପାଇବେ। ଅସୁସ୍ଥ ଲୋକମାନେ ଭଲ ସରକାରୀ ଚିକିତ୍ସା ପାଇବେ। ଅର୍ଥର ଅଭାବ ଚିକିତ୍ସାରେ ବାଧା ସୃଷ୍ଟି କରିପାରିବ ନାହିଁ। ଆଜି ଆପଣ ସକାରାତ୍ମକ ରୁହନ୍ତୁ। ଆଜି 91% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ହଳଦିଆ। ଆଜି ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଶୁଭାଶୁଭ ଫଳ ପାଇବେ।
ଧନୁରାଶି।
ଆଜି ଚାକିରି ସନ୍ଧାନ ସମାପ୍ତ ହେବ। ଶ୍ରମିକମାନେ କାମ କରିବାର ସୁଯୋଗ ପାଇବେ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଦାୟିତ୍ୱ ପାଇବେ, ଯେଉଁ କାରଣରୁ କାର୍ଯ୍ୟକ୍ଷେତ୍ରରେ ତାଙ୍କର ପ୍ରଭାବ ବୃଦ୍ଧି ପାଇବ। ରାଜନୀତିରେ ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟର ଦାୟିତ୍ୱ ନେଇପାରନ୍ତି।
ଯାନ ସମ୍ବନ୍ଧୀୟ କାର୍ଯ୍ୟ ଜଡ଼ିତ ଲୋକମାନେ ସଫଳତା ପାଇବେ। ଆଜି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଦିନଟି ଭଲ ରହିଛି। କର୍ମକ୍ଷେତ୍ରରେ ଏଠି ସେଠି କଥାବାର୍ତ୍ତା କରିବା ପରିବର୍ତ୍ତେ ତୁମେ ତୁମର କାର୍ଯ୍ୟରେ ଧ୍ୟାନ ଦେବାଟା ଉଚିତ ରହିବ। ଆପଣଙ୍କର କୌଣସି ଗୁପ୍ତ ଯୋଜନା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହାର ଗମ୍ଭୀରତା ଅନୁଯାୟୀ କାର୍ଯ୍ୟ ଉପରେ ଆପଣଙ୍କର ଧ୍ୟାନ ଦିଅନ୍ତୁ। ଏକ ବିଳାସପୂର୍ଣ୍ଣ ଜୀବନଶୈଳୀ କିଛି ମାତ୍ରାରେ ଯନ୍ତ୍ରଣାଦାୟକ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଆପଣଙ୍କୁ କଷ୍ଟ ଦେଇପାରେ। ଆପଣଙ୍କର କିଛି ଗମ୍ଭୀର ରୋଗରୁ ଆଜି ମୁକ୍ତି ମିଳିବ। ରୋଗୀମାନେ ଚିକିତ୍ସା ପାଇଁ ପରିବାର ସଦସ୍ୟଙ୍କର ସମର୍ଥନ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ରୋଗର ଭୟ ମନରୁ ଦୂର ହୋଇଯିବ। ମଦ୍ୟପାନରୁ ଦୂରେଇ ରୁହନ୍ତୁ, ଆପଣଙ୍କୁ କିଡନୀ ଏବଂ ଯକୃତ ସମ୍ବନ୍ଧୀୟ ସମସ୍ୟା ହେବ ନାହିଁ। ଆଜି 73% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ନୀଳ। ଆଜି ବୃଦ୍ଧ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଦିନଟି ଭଲରେ କଟିବ।
ମକର ରାଶି।
ଆଜିର ଦିନର ଆରମ୍ଭ ଆପଣଙ୍କର ବ୍ୟସ୍ତତା ସହିତ କଟିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଆଜି ଘରୋଇ ଜୀବନ ସୁଖଦ ରହିବ। ବିଳାସପୂର୍ଣ୍ଣତା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅଧିକ ବ୍ୟସ୍ତ ମଧ୍ୟ ରହିପାରନ୍ତି। ଆପଣ ନିଜ ଚାକିରିରେ ମିଥ୍ୟା ଅଭିଯୋଗର ସମ୍ମୁଖୀନ ହୋଇପାରନ୍ତି। ଅନାବଶ୍ୟକ ବିବାଦରୁ ଆଜି ଦୂରେଇ ରୁହନ୍ତୁ, ନଚେତ୍ ମାମଲାଟା ଝଗଡ଼ାର ରୂପ ନେଇପାରେ। ଆଜି କାହାର ଖରାପ ଶବ୍ଦକୁ ଧ୍ୟାନ ଦିଅନ୍ତୁ ନାହିଁ। ରାଜନୀତିରେ ବିରୋଧୀମାନେ ଏକ ଷଡ଼ଯନ୍ତ୍ର ରଚିପାରନ୍ତି। ଆପଣ କୌଣସି ଏକ ଅବାଞ୍ଛିତ ଯାତ୍ରାକୁ ଯାଇପାରନ୍ତି। ଘନିଷ୍ଠ ବନ୍ଧୁଙ୍କ ସହିତ ଏକ ଅନାବଶ୍ୟକ ମତଭେଦ ହୋଇପାରେ। ଆଜି କାହା ଦ୍ୱାରା ଭ୍ରାନ୍ତ ହୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ଅନାବଶ୍ୟକ ଚାପ ବଢ଼ିପାରେ। ଅନାବଶ୍ୟକ ଦୌଡ଼ିବା ସହିତ ଆପଣଙ୍କର ଶରୀର ଅସୁସ୍ଥ ରହିବ। ଆପଣ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିବେ। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ ବେପରୁଆ ହୁଅନ୍ତୁ ନାହିଁ। ଆଜି ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଚିନ୍ତା ଏବଂ ଟେନସନ୍ ବଢ଼ିପାରେ। ଶ୍ୱାସ ରୋଗରେ ପୀଡ଼ିତ ଲୋକମାନେ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ଉଚିତ ନୁହେଁ, ନଚେତ୍ ବିପଦର ସମ୍ମୁଖୀନ ହୋଇପାରନ୍ତି। ଆଜି 31% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ନାରଙ୍ଗୀ। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ।
କୁମ୍ଭ ରାଶି।
ଆଜି ଆପଣ ସ୍ୱାଦିଷ୍ଟ ଖାଦ୍ୟ ଖାଇପାରନ୍ତି। ଆଜି ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାର ସୁଯୋଗ ପାଇବେ, ତେଣୁ ଆପଣଙ୍କ ମନ ଆଜି ଖୁସି ରହିବ। ରାଜନୀତିରେ ପଦ ଓ ସ୍ଥିତି ବୃଦ୍ଧି ପାଇବ। ଚାକିରିରେ ବରିଷ୍ଠମାନଙ୍କ ସହିତ ମତଭେଦ ଶେଷ ହୋଇଯିବ। ଚାକିରି ସନ୍ଧାନରେ ଥିବା ଲୋକମାନେ ଆଜି ତାଙ୍କର ସନ୍ଧାନର ସମାପ୍ତ ଘଟିବ। ବ୍ୟବସାୟରେ ନୂତନ ପରୀକ୍ଷଣ ଲାଭଦାୟକ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ ଅଂଶଗ୍ରହଣ କରିପାରନ୍ତି। ଆଜି ନୂତନ ସହଯୋଗୀ ସୃଷ୍ଟି କରିବାରୁ ଆପଣ ଉତ୍ସାହ ବୃଦ୍ଧି ପାଇବ। ଦୂର ଦେଶରୁ ପରିବାର ସଦସ୍ୟଙ୍କ ଆଗମନ ଆପଣଙ୍କ ମନରେ ଖୁସି ଆଣିବ। କର୍ମକ୍ଷେତ୍ରରେ ଆପଣଙ୍କର ବାକ୍ୟ କୌଶଳ ପ୍ରଶଂସିତ ହେବ। ଯେକୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମାପ୍ତ ହେବ। ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ, ଅନ୍ୟଥା କୌଣସି ରୋଗ ଗମ୍ଭୀର ରୂପ ନେଇପାରେ। ପରିବାରରେ ତୁମ ଉପରେ ବିଶ୍ୱାସ ବୃଦ୍ଧି ପାଇବ, ଯାହା ଆପଣଙ୍କ ମାନସିକ ଶାନ୍ତି ପ୍ରଦାନ କରିବ। ଆଜି 87% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଗୋଲାପୀ। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପାଇବେ।
ମୀନ ରାଶି।
ରାଜନୈତିକ କ୍ଷେତ୍ରରେ ତୁମର ବକ୍ତବ୍ୟ ଶୈଳୀ ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହେବ। କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଳ୍ପନା ମନରୁ ତ୍ୟାଗ କରନ୍ତୁ। କେହି ଯଦି କିଛି କୁହନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ନୂତନ କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ବ୍ୟବସାୟରେ ପରିଶ୍ରମ କରନ୍ତୁ, ଭଲ ଫଳାଫଳ ପାଇବେ। ରୋଜଗାରର ସନ୍ଧାନ ସମାପ୍ତ ହୋଇଯିବ। ଆଜି ଆପଣଙ୍କୁ ଦୀର୍ଘ ଯାତ୍ରା କରିବାକୁ ପଡ଼ିପାରେ।
କ୍ରୀଡ଼ା ପ୍ରତିଯୋଗିତାରେ ଆସୁଥିବା ପ୍ରତିବନ୍ଧକକୁ ହଟାଇ ଆପଣ ଆଗକୁ ଯିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ରାସ୍ତାରେ ସମ୍ପୂର୍ଣ୍ଣ ସତର୍କତାର ସହିତ ଚାଲନ୍ତୁ, ଅନ୍ୟଥା ଏକ ଦୁର୍ଘଟଣା ହୋଇପାରେ। ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ବହୁତ ସଚେତନ ଏବଂ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ରୋଗ ନିୟନ୍ତ୍ରଣରେ ରହିବ। ଆଜି ତୁମର ସାହସ ଏବଂ ମନୋବଳ ବୃଦ୍ଧି ପାଇବ। ଆପଣ କୌଣସି ରୋଗକୁ ଗମ୍ଭୀରତାର ସହ ନିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ପରିବାରର ସଦସ୍ୟଙ୍କ ପ୍ରେମ ଏବଂ ଭାବପ୍ରବଣତା ହେତୁ ଆପଣଙ୍କ ମାନସିକ ସ୍ତରରେ ଦୃଢ଼ ଅନୁଭବ କରିବେ। ଆଜି 55% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ହଳଦିଆ। ଆଜି ରୁଦ୍ର ମନ୍ତ୍ର ଜପ କରନ୍ତୁ, ରୋଗ ବ୍ୟାଧି ଦୂର ହୋଇଯିବ।